ପୁଣି ନିରାଶ ହେବେ ସୋମାଲିକା ଦାଶ, କାହିଁକି ନା ତିର୍ତ୍ତୋଲ ବିଧାୟକଙ୍କ ସେକ୍ସ ରାକେଟ୍ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ବିଧାୟକଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ତଦନ୍ତ ଲାଗି ଜଗତସିଂହପୁର ଏସ୍ପି କ୍ରାଇମବ୍ରାଞ୍ଚ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ପ୍ରଶାସନିକ ଓ ରାଜନୈତିକ ଗୋଲଚକ୍ରିରେ ପେଶି ହୋଇଯିବ ସୋମାଲିକାଙ୍କ ଭାଗ୍ୟ। ଏକଥା ଆମେ ଏଥିପାଇଁ କହୁଛୁ, କାରଣ କ୍ରାଇମବ୍ରାଞ୍ଚର ପୂର୍ବ ରେକର୍ଡ ଦେଖିଲେ ଏହା ସ୍ପଷ୍ଟ ହୋଇଯାଉଛି। କ୍ରାଇମବ୍ରାଞ୍ଚର ଟ୍ରାକ୍ ରେକର୍ଡ ଦେଖିଲେ ସ୍ପଷ୍ଟ ହେଉଛି ଯେ ଯେଉଁ ମାମଲା କ୍ରାଇମବ୍ରାଞ୍ଚ ହାତକୁ ଯାଇଛି, ତାହାକୁ ଚପାଇ ଦିଆଯାଇଛି। ନୟାଗଡ଼ର ପରୀ ହତ୍ୟାକାଣ୍ଡ ଘଟଣା ମଧ୍ୟ କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା। କ୍ରାଇମବ୍ରାଞ୍ଚ ଘଟଣାର ଅନେକ ତଦନ୍ତ କରିଥିଲା, ଯେଉଁ ଘଟଣାରେ ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। କିନ୍ତୁ ଏହି ମାମଲା ତଦନ୍ତର କିଛି ଦିନ ପରେ ଉଭେଇଗଲା। ସେହିପରି ମାହାଙ୍ଗା ଡବଲ ମର୍ଡର ଘଟଣାରେ ମଧ୍ୟ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ, ଯେଉଁଥିରେ 13 ନମ୍ବର ମୁଦାଲାରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଥିଲା। ତଥାପି ସେ ତଦନ୍ତ ପରିସରଭୁକ୍ତକୁ ଆସିଲେ ନାହିଁ। ତଦନ୍ତ ତ ଦୂରର କଥା, ପ୍ରତାପ ଜେନାଙ୍କ ପାଖ ମାଡ଼ିପାରି ନଥିଲା ପୋଲିସ। ଏଥିରୁ ସ୍ପଷ୍ଟ ହେଉଛି ଯେ ଏହିସବୁ ଘଟଣାରେ କ୍ରାଇମବ୍ରାଞ୍ଚ କେତେ ସଫଳ ହୋଇଛି। ଏହିସବୁ ମାମଲାକୁ ଚପାଇ ଦେବା ପାଇଁ ସରକାରଙ୍କ ଏହା ହେଉଛି ଏକ ଚାଲ। ସେହିପରି ତିର୍ତ୍ତୋଲ ବିଧାୟକଙ୍କ ବିରୋଧରେ ତାଙ୍କ ପ୍ରେମିକା ସୋମାଲିକା ଦାଶ କରିଥିବା ଅଭିଯୋଗକୁ ମଧ୍ୟ କ୍ରାଇମବ୍ରାଞ୍ଚକୁ ଠେଲି ଦେଇ ବିଧାୟକଙ୍କୁ କ୍ଲିନଚିଟ୍ ଦେବାକୁ ସରକାରୀ ସ୍ତରରେ ଚାଲିଛି ଉଦ୍ୟମ। କାରଣ ବିଧାୟକ ସେକ୍ସ ରାକେଟ୍ ଚଳାନ୍ତି ବୋଲି ତାଙ୍କ ପ୍ରେମିକା ଗତ ଜୁନ୍ ମାସରେ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଏକ ମାସ ବିତିଲାଣି। ପୋଲିସ କ'ଣ ତଦନ୍ତ କଲା, ପ୍ରାଥମିକ ତଦନ୍ତରୁ କ'ଣ ସୁରାକ ପାଇଲା, ତାହା କାହାକୁ ଜଣା ନାହିଁ। ହେଲେ ମାସେ ପରେ ହଠାତ୍ ଏସ୍ପି କାହିଁକି ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବାକୁ ଅନୁରୋଧ କଲେ, ତାହା ଏବେ ପ୍ରଶ୍ନବାଚୀ। ପ୍ରଶ୍ନ ଉଠୁଛି, ଅଭିଯୋଗ ପରେ ବିଧାୟକଙ୍କୁ ଜେରା କରିଛି କି ପୋଲିସ? ବିନା ଜେରାରେ କାହିଁକି ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ହସ୍ତାନ୍ତର କରାଗଲା? ବିଧାୟକଙ୍କୁ କ୍ଲିନଚିଟ୍ ଦେବା ପାଇଁ ସରକାରୀ ସ୍ତରରେ ଚାଲିଛି କି ଉଦ୍ୟମ? ଏମିତି ଅନେକ ପ୍ରଶ୍ନ ସନ୍ଦେହକୁ ଦ୍ୱିଗୁଣିତ କରିଛି। ଯଦିଓ ସୋମାଲିକା ଦାଶ ଏହି ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଉ ବୋଲି ଦାବି କରିଥିଲେ, ତଥାପି ପୋଲିସ କ'ଣ ପ୍ରାଥମିକ ତଦନ୍ତ କରିଛି ତାହା କାହାକୁ ଜଣାନାହିଁ, ଯାହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଲାଗୁଛି ମାମଲା କ୍ରାଇମବ୍ରାଞ୍ଚ ହାତକୁ ଠେଲି ଦେଇ ବିଧାୟକଙ୍କୁ କ୍ଲିନଚିଟ୍ ଦେବାକୁ ଉଭୟ ସରକାରୀ ଓ ରାଜନୈତିକ ସ୍ତରରେ ଉଦ୍ୟମ ଚାଲିଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।